Hello friends, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଆଜି ହଉଛେ ଶୁକ୍ରବାର ବେଲେ ଇହାଦେ ଆମର ରନ୍ଧାବଢ଼ା ଭିଡ଼ିଓ ଷ୍ଟାର୍ଟ କର୍ମା ଆମେ। କାଣା କାଣା ରାନ୍ଧିଛି ଦେଖୁନ୍, ଫେର୍ ପଛେ କଥା ହେମା। ତ ଇଟା ଦେଖୁନ୍, ମୁଇଁ ପଞ୍ଚ ଫୁଟନ୍ ପକେଇଦେଲିନ, ତେଲ ଗରମ ହେଇଗଲାନ। ଇହାଦେ ଆମେ ଅଦା ଲେସୁନ୍ ଛେଚିକି ରଖିଛେଁ, ସେଟା ପକେଇଦେମା। ତାରପରେ ସେଟା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟର ପକେଇଦେମା। ମୁଇଁ ଟମାଟର ବି କାଟିକି ରଖିଛେଁ। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ। ତାରପରେ ଆମେ ଟମାଟର ଏଥିରେ ପକେଇଦେମା। ତାରପରେ ଟମାଟର ହେଇଗଲା ପରେ ଏଥିରେ ମୁଁ ମାଖନ୍ ଆଲୁ କାଟିକି ରଖିଛେଁ, ସେଟାକେ ପକେଇଦେମି। ତ ତାପରେ ନୁନ୍ ଟିକେ ପକେଇଦେଲୁନ। ଦେଖୁନ୍, ନୁନ୍ ପକାଲା ପରେ ଆମେ ଏଥିରେ ହଳଦୀ ବି ପକେଇଦେମା। ହଳଦୀ ପକେଇଦେଲିନ ମୁଇଁ। ଦେଖୁନ୍, ହଳଦୀ ପକାଲା ପରେ ଇହାଦେ ଆମେ ଏଥିରେ ମିର୍ଚା ଗୁଣ୍ଡ ବି, ଜିରା ପାଉଡ଼ର ଟିକେ ପକେଇଦେମା। ଜିରା ପାଉଡ଼ର ପକାଲା ପରେ ଆମେ ତାକେ ଟିକେ ଭାଜି କରି ତାପରେ ଏଥି ଆମର୍ ମୁଇଁ ମିର୍ଚା ଗୁଣ୍ଡ ବି ଏଥି ପକେଇ ଦେଇଛେଁ ଦେଖୁନ୍। ତାରପରେ ଏଥି ମାଖନ୍ ଆଉ ଆଲୁକେ ପକେଇଦେମି। ଆଉ ସେଟା ଟିକେ ମିକ୍ସ ହେଲା ପରେ ଯାଇକରି ଚନା ପକାମା। ଇନ ଆମର୍ କାମ୍ ଚାଲିଛେ ପାଖେ କାହାର ଗୁଟେ ଯେ, ହେଥିର୍ଲାଗି ଆବାଜ ମାନେ ହଉଛେ। ଏଥିର୍ଲାଗି ଆପଣମାନଙ୍କୁ ସରି କହିଦଉଛେଁ ଆଗରୁ। ତ ଇହାଦେ ଦେଖୁନ୍, ଚନା ଆମେ ପକେଇ ଦଉଛେଁ। ଆଉ ମୋର୍ ବାବୁ ପାଖେ ଅଛେ, ବାବୁର ବି ସାଉଣ୍ଡ ଆସ୍ବା। ତ ଦେଖୁନ୍, ଇଟା ଚନା ପକେଇଦେଲିନ। ଏଟାକେ ଭଲସେ ମିକ୍ସ କରିଦେମା। ତାରପରେ ଏଟାକେ ଢାପିଦେମା ଟିକେ। ତ ଏହା ଦେଖୁନ୍, ମୁଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ଏଇଟା ଡାଲି ହେଇଛେ, ଡାଲମା ଟାଇପ୍ରେ। ଆଉ ଏଇଟା ହେଇଛେ ସେ ଗୁଆଁ ଶିମ୍ବ ଆଉ ଆଲୁ ରାଇ କରାହେଇଛେ। ଆଉ ଏଇଟା ପଖାଲ, ମାନେ ଭାତ ପଖାଲ ସବୁ କରାହେଇଛେ। ଏଇଟା ଦେଖୁନ୍, ପାଏନ୍ ଛାଡ଼ଲାନ ଆମର୍ ମାଖନ୍ ଆଉ ଆଲୁ। ତ ଏଇଟା ପାଏନ୍ ପୁରା ଶୁଖିଗଲା ପରେ ଏଇ ପାଏନ୍ଟା, ତାରପରେ ଯାଇକରି ଆପଣମାନେ ଏଥି ପାଏନ୍ ଆଉ ଟିକେ ପକାବେ ଏଥି। ତାର ଆଗରୁ ପାଏନ୍ ନା ପକାବେ, ପାଏନ୍ଚିଆ ଲାଗ୍ବା। ତ ପାଏନ୍ ସବୁ ପୁରା ଶୁଖି ସାରିଲା ପରେ ଯାଇକରି ପାଏନ୍ ପକାବେ। ତ ଦେଖୁନ୍, ଏଇଟା ଏନ୍ତା କରି ଚନା ଆଲୁ ମାଖନ୍ ସନ୍ତିଲେ ଭଲ୍ ଲାଗ୍ସି। ଦେଖୁନ୍, ତ ମୁଇଁ ଏଥିରେ ପାଏନ୍ ଦେଇଦେଲିନ, ଆଉ ପାଏନ୍ ଦେଇକରି ହେଇ ବି ଗଲାନ ତରକାରୀ। ତରକାରୀ ଆମର ରେଡ଼ି ହେଇଗଲା। ତ ଦେଖୁନ୍, ତାରପରେ ଏଇଟା ମୁଇଁ ଆଉ ନାଇଁ ଦେଖାଲିନ ଆପଣମାନଙ୍କୁ। ଏଇଟା ହଉଛି ଆମର୍ ଲିମ୍ଫୁଲ ଭଜା, ଯେ ଚୁନା ଚୁନି ନୁନ୍ ହଳଦୀ ମିଶେଇକରି ଭଜା ହେଇଛେ। ଆଉ ଏଇଟା ଟମାଟର ଭଜା ଆଉ ହେଇଥିଲା। ଓ। ତ ଇଟା ହଉଛେ ସନ୍ଧ୍ୟା ଟାଇମ୍ ହେଲାନ। ମୁଇଁ ସନ୍ଧ୍ୟା ନାଇଁ ଦେଇ ପାରିଲିନ, ବାବୁକେ କେହି ରଖବାର୍ ଲାଗି ନାଇଁ ଥାଇ, ହେଥିର୍ଲାଗି ନାଇଁ ଦେଲି। ତ ଆଜିର ଭିଡ଼ିଓଟା କେନ୍ତା ହେଇଛେ ଆପଣମାନେ ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବେ। ଆଉ କାଲିଠୁ ମୁଇଁ ହେନ୍ତା ଗୁଟେ କଥା ଶୁଣିଥିଲି ଯେ ମୋର୍ ଟିକେ ଟେନସନ୍ ଥିଲା। ତ ରାତି ମତେ ଟିକେ ଟେନସନ୍ ଲାଗୁଥିଲା, କାଣା କି ସେ କାଣା କାଣା ସେ ଛୁଆମାନେ ଇନ ଆମର୍ କହୁଥିଲେ ଯେ।
ତ ମୁଇଁ ଭାବଲି କି ଯାହା ଭଗବାନ କରବେ, ଯଦି ଭଗବାନ ଚାହିଁବେ ବେଲେ ମୋର୍ ଚ୍ୟାନେଲ୍ ଆଗକେ ବଢ଼ବା, ଆଉ ଆପଣମାନେ ଯଦି ଚାହିଁବେ ବେଲେ ମୋର୍ ଚ୍ୟାନେଲ୍ ନିଶ୍ଚୟ ଆଗକେ ବଢ଼ବା ବୋଲିକରି ମୁଇଁ ଫିର୍ ଭାବଲି ଆଉ ଚୁପ୍ ରହିଲି। ଦେଖୁନ୍, ଝିଟପିଟି ବି ଆବାଜ କରୁଛେ, ଟିକ୍ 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 ଯେନ୍ ଶବ୍ଦ କରସି, ଆମେ ଜାଣା କହେସୁଁ ନାଇଁ କେଁ, ହେଟା ତାମାନେ ସତ୍ ବୋଲିକରି କହେସି ଝିଟପିଟି ପରେ। ମୁଇଁ ତ ନାଇଁ ଜାନିଥାଇ, ହେଟା ମୋର୍ ଶାଶୁ ଆଉ ମୋର୍ ଆଈ ଶାଶୁ ଆଘ କହୁଥିଲେ ହେନ୍ତା ବୋଲିକରି। ତ ହେଟା ହେନ ଜାନିଛେଁ ମୁଇଁ ଇ କଥାଟା। ତ ଝିଟପିଟି ବି ସତ୍ ବୋଲଛେ। ଆପଣମାନେ ଯଦି ଚାହିଁବେ ତ ମୋର୍ ଚ୍ୟାନେଲ୍ ନିଶ୍ଚୟ ଆଗକେ ବଢ଼ବା। ଆଉ ସେ ଭଗବାନ ଚାହିଁଲେ ଯାଇକରି, ଭଗବାନ ତ ଏଇଟା ମୋର୍ ଦ୍ୱାରା କରେଇଛନ୍, ତ ମତେ ଯାହା ଆଶା ଭଗବାନଙ୍କର ଉପରେ ତ ମୋର୍ ହେନ୍ତି ବି ବହୁତ ବିଶ୍ୱାସ, ବହୁତ ଭରସା, ତ ନିଶ୍ଚୟ ଇ ଚ୍ୟାନେଲ୍ ଆଗକେ ବଢ଼ବା ବୋଲି ମୋର୍ ଆଶା ବିଶ୍ୱାସ। ତ ଇହାଦେ ତ ସନ୍ଧ୍ୟା ଟାଇମ୍ ହେଲାନ, ତ ଗୁଡ୍ ଇଭିନିଂ। ଆଉ ଟିକେ ଗଲେ ରାତ ହେଇଯିବା, ଆର୍ କାଣା, ଫିର୍ କାଲ୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ରହିଲି, ବାଏ।